ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଆଜି ହେଉଛି ୱେଡ଼ନେସଡେ। ତ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆଉ ସ୍ୱସ୍ତିକ ଦେଖନ୍ତୁ, ଆକ୍ଚୁଆଲି ତାକୁ ଆଜି ମାମାଙ୍କର ବୁଧେଇ ଓଷା, ତ ସେଥିପାଇଁ ତାକୁ କୁହାହେଲା କି ଆଜି ଫିସ୍ ଆସିବନି। ସେ ଆକ୍ଚୁଆଲି ବହୁତ ଦିନ ହେଲାଣି ଲଗେଇଛି କ୍ରାବ୍ ପାଇଁ। ଆଉ ପ୍ରିଭିୟସ୍ ସଣ୍ଡେ ଆସିବାର ଥିଲା, କିନ୍ତୁ ଯେହେତୁ ସଂକ୍ରାନ୍ତି ଥିଲା ଆଉ ଆସିନଥିଲା, ତ ଆଜି ଟିକେ ତାକୁ କହିଥିଲୁ କି ଆଜି ବୁଧେଇ ଓଷା, ତ ସେଥିପାଇଁ ସେ ପୁରା ଚିଡ଼ି ଯାଇଛି କି ସଣ୍ଡେ କହିଲ ନା କ'ଣ ସଂକ୍ରାନ୍ତି, ପୁଣି ଆଜି କହୁଛ ନା କ'ଣ ବୁଧେଇ ଓଷା, ତୁମେ ଖାଲି ଏମିତି କୁହ, ମୋ ପାଇଁ କ୍ରାବ୍ ଆଣିବନି ବୋଲି ତୁମେ ବାହାନା କରୁଛ। କିନ୍ତୁ ସେ ବିଲକୁଲ କ୍ରାବ୍ ଖାଇବ କି ନାହିଁ ଜଣା ନାହିଁ, କିନ୍ତୁ ତା'ର ଗୋଟେ ନିଶା ଲାଗିଛି ମୋ ପାଇଁ କ୍ରାବ୍ ଆଣ ବୋଲି। ତ ସେଥିପାଇଁ ଆଜି ହଜବେଣ୍ଡଙ୍କର ଡିସାଇଡ଼୍ କଲୁ ନାହିଁ ତା ପାଇଁ ଆଜି କ୍ରାବ୍ ନେବା ବୋଲି, ଦେଖିବା କେମିତି କ'ଣ କରୁଛି ବୋଲି। ଆକ୍ଚୁଆଲି ସେ ଏଇଠି ଆମର ଯେଉଁଠି ବିକୁଛି ସେ ବହୁତ ଛୋଟ ଛୋଟ ବିକୁଛି, ତ ସେଥିପାଇଁ ସେ କହିଲେ ଖାଇପାରିବ କି ନ ଖାଇପାରିବ, ତ ଚିଲିକା ଫ୍ରେଶ୍ ଆଣିବ ବୋଲି ଭାବୁଥିଲେ, କିନ୍ତୁ ଏମିତି ତ ଇଏ ହେଲା। ଦେଖିବା କ'ଣ ହେଉଛି। ତାକୁ ସ୍କୁଲ ଛାଡ଼ିକି ଗଲା ପରେ ସେଇଠି ଦେଖିବେ, ଯଦି ଥିବ ତା ପାଇଁ ଗୋଟେ ନେବେ, କାହିଁକିନା ଆଉ ତ କେହି ଖାଇବେନି, ତା ପାଇଁ ଗୋଟେ, ବାବାଙ୍କ ପାଇଁ ଗୋଟେ ଯିବ। ତାକୁ ଛାଡ଼ି ଦେଇ ଆସିଲା ପରେ ହଜବେଣ୍ଡ ଗଲେ ସେଇଠୁ ଆଣିବା ପାଇଁ। ମୋର କାମ ଖାଲି ଭିଡ଼ିଓ କରିବା, ତ ମୁଁ ସେଥିପାଇଁ ସେଇଟା ଆକ୍ଚୁଆଲି ତାଙ୍କ ପାଖରେ ନଥିଲା, ଆଙ୍କରି ପାଖରେ କ'ଣ ଥିଲା, ବହୁତ ଛୋଟ ଛୋଟ। ତ ସେଇଠୁ କହିଲେ ଠିକ୍ ଅଛି। ସେ ସେଇଠୁ ଦୁଇଟା, ମାନେ ଦୁଇଟା ଓଜନ କରାଇଲେ, ଆଉ ଯେଉଁଟାକି ମାନେ ଆସିଲା 400 ଗ୍ରାମ ପାଖାପାଖି ଆସିଲା ଦୁଇଟା। ତାପରେ ସେ ତାଙ୍କର ନେଇକି ଆସିବେ ବୋଲି ରହିଲେ, ମାଛ ବି ଆଣିବେ, ତେଣୁ କାହିଁକିନା ସେ ଖାଇବ କି ନାହିଁ କଙ୍କଡ଼ା ଜଣା ନାହିଁ, ଦୁଇଟା ହିଁ କଙ୍କଡ଼ା ଅଣାହେଲା। ତ ତାପରେ ମୁଁ ମୋର ଚାଲିକି ପଳେଇ ଆସିଲି, କାହିଁକିନା ମୋର ବି ଲେଟ୍ ହେବ। ତ ଆଜି ଯେହେତୁ ମାମାଙ୍କର ଓଷା ଅଛି, ତ ଭାବିଲି ବୁଟ ଡାଲି ବତୁରେଇ ଦେଇ ଆସିଛି, ତେଣୁ ମୁଗ ପକେଇ ଖେଚୁଡ଼ି କରିଦେବି ଆଉ ବୁଟ ଡାଲି ତରକାରୀ, ଦେନ୍ ଭଜା, ଚକଡ଼ା, ପାମ୍ପଡ଼ ଏସବୁ କରିଦେବି। ତାଙ୍କ ସାରିଲା ପରେ କରିବି। ମୁଁ ଆକ୍ଚୁଆଲି କେବେ କଙ୍କଡ଼ା ବନେଇନି, କାହିଁକିନା ଆମ ଘରେ ବି ଏତିକି କଙ୍କଡ଼ା ମାନେ ହୁଏନି, ଆମର କଙ୍କଡ଼ା ଖାଆନ୍ତିନି। ମୋ ସାନ ଭଉଣୀ ଖାଲି ଭଲ ପାଏ, ସେଥିପାଇଁ ତା ପାଇଁ କିଣା ହେଇକି ପଳେଇ ଆସେ। କିଏ ଏତେ ଇଏ କରିବ, କିଏ ଭଲ ପାଆନ୍ତିନି ଖାଇବା ପାଇଁ, ନହେଲେ ନାହିଁ ଭଲ ପାଇଲେ ତ ଘରେ ହୁଅନ୍ତା। ତ ସେଥିପାଇଁ ଆମର କେବେ ବି କଙ୍କଡ଼ା ହୁଏନି। ମୋ ମମି ବି ବନାନ୍ତିନି କେବେ। ଗୋଟେ ଥର ମୋର ମନେ ଅଛି ବନା ହେଇଥିଲା, ପୁଣି ମମି ଯେଉଁ ଚିଡ଼ିଥିଲେ। ତାପରେ ପଳେଇ ଆସିଲି ଛାତ ଉପରକୁ। ମୁଁ ଯେମିତି ଆସିବି ମୋ ସାଙ୍ଗେ ସାଙ୍ଗେ ବର୍ଷା ବି ଆସିବ, ମାନେ ସେ ଆସିନଥିଲା, କେତେ ଜୋରେ ଖରା ହେଉଛି, ଆକାଶ ପର୍ଯ୍ୟନ୍ତ କେତେ ଜୋରେ ବର୍ଷା, ତେଣୁ ଶୁଖେଇବ ନା ଶୁଖେଇବନି ତମେ କନଫ୍ୟୁଜ୍। ତ ଏଇଠି ଗୋଟେ ଜହ୍ନି ବୁଢ଼ା ହେଇଯାଇଛି, କେଉଁଠି କେତେବେଳେ ଲୁଚି ଯାଉଛି ଜଣାପଡ଼ୁନି। ତାପରେ ମୋ କଲରା ଗଛରେ ଫୁଲ ଫୁଟୁଛି, ଗୋଟେ ଗୋଟେ ଫୁଲ ହେଇଥିଲା, ପୁଣି ଆହୁରି ଗୋଟେ ଦୁଇଟା ଫୁଲ ହେଇଛି। ଏଇଟା ଧଳା କଲରା, ଆଉ ଇଏ ତ ଆମ ହଳଦୀ ଫୁଲ ଆଉ ଫେମସ୍। ଆଉ ମୁଁ ଆକ୍ଚୁଆଲି ଏଇ ଗଛରେ ସବୁଦିନ ଖୋଜୁଛି କି ଏଇ ଗଛରେ କେବେ ହେବ ବୋଲି, କିନ୍ତୁ ଏଇ ଗଛରେ ହେଉନି। ତାପରେ ମମିକୁ କଲ୍ କଲି, ମମି ସହିତ ଟିକେ କଥା ହେଲି। ତ ମମିକି ଦେଖାଉଥିଲି, ଦେଖ ମମି କଙ୍କଡ଼ା କରିଛି। ମମି କହିଲା ତାହେଲେ ଆସିଲା ଫାଇନାଲି ତୋ ପୁଅ ପାଇଁ କଙ୍କଡ଼ା। ମୁଁ କହିଲି ହଁ ଆସିଲା। ତ ଏଠି ଦେଖନ୍ତୁ କଙ୍କଡ଼ା ତରକାରୀ ଫୁଟୁଛି, ମାଛ ତରକାରୀ କରିସାରିଲିଣି, ଆଉ କଙ୍କଡ଼ା କେଜାଣି କ'ଣ ମାନେ ଲାଗିବ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ଯାହା ହେବ ଆଉ। ତାପରେ କାମ ସାରି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଗୋଟେ ଷ୍ଟିଚ୍ କରିବା ପାଇଁ ମୋର ଗୋଟେ ଡ୍ରେସ୍ଟେ ଦେଇଥିଲି, ତ ସେଥିପାଇଁ ଭାବିଲି ଏଇଠି ନେଇଯିବି ଏକାଥରେ, ତାପରେ ଯାଇକି ଯିବି, ପୁଅକୁ ନେଇକି ଯିବି, କାରଣ ଏଇ ସ୍କୁଲ ଆଗରେ ହିଁ ଆଗକୁ ଜଷ୍ଟ ତାଙ୍କର ଘରଟା। ତ ଦିଦି ବି କରିଦେଇଥିଲି, ମୁଁ ସକାଳେ ଆକ୍ଚୁଆଲି ଭୁଲି ଯାଇଥିଲି ନେବା ପାଇଁ। ତାପରେ ଇଭିନିଂରେ ମୋ ଡାର୍ଲିଂ ସହିତ କଥା ହେଲି, ଆମ ଚେରି ବେବି ସହିତ। ଚେରି ବେବି ନମସ୍କାର, ତା ଷ୍ଟାଇଲ୍ ଦେଖନ୍ତୁ ଚେରି ବେବିର।
ଦୁଷ୍ଟ ହେଉଛି। ଡାର୍ଲିଂ ସହିତ ଟିକେ କଥା ହେଲି, ତାପରେ ମୁଁ ମୋର ଷ୍ଟିଚ୍ କରିବାକୁ ବସିଗଲି ମୋ ପୁଅର ଛତ୍ରପତି ଡ୍ରେସ୍। ଆକ୍ଚୁଆଲି ତାକୁ ଛତ୍ରପତି ଶିବାଜୀ କରିବି, ସେଥିପାଇଁ ତାଙ୍କ କଷ୍ଟ୍ୟୁମ୍ଟା ଷ୍ଟିଚ୍ କରୁଥିଲି। ତା ମୁକୁଟ ହେଇଗଲା ଆଉ ଡ୍ରେସ୍ ବି ହେଇଗଲା। ଡ୍ରେସ୍ ହେଇନି, ମାନେ ମୁଁ ଖରାବେଳ ଠାରୁ ବସିଲିଣି ପୁରା। ଏଠି ଦେଖନ୍ତୁ, ମୁଁ ଛତ୍ରପତିଙ୍କର ଟୋପି କରୁଛି। ଆକ୍ଚୁଆଲି ସେ ଟିକେ ଅଲଗା ପ୍ରକାର ଜିରେ ଟପ୍। ତ ଏଇଠି ମୋତେ ପ୍ରୋବ୍ଲେମ୍ ହେଲା, ମେନ୍ କଥା ହେଲା ତା'ର ଏଇ ଯେଉଁ କୋନ୍ଟା ତ ନୁହଁ, ମାନେ କୋନ୍ ସେପ୍ର ହେବନି, ଟିକେ ଉପରୁ ଦେଖନ୍ତୁ କେମିତିକା ସେ। ତ ସେଟା କରିକି ତା ସହିତ ସେଟା ଚିପକେଇବା ବହୁତ ମାନେ କଷ୍ଟ ଥିଲା, ବହୁତ ଟଫ୍ ଲାଗିଲା ମୋତେ। ତ ଏଇଟା ଫାଷ୍ଟ କରିବି ବୋଲି ଭାବିଥିଲି, କିନ୍ତୁ ବାଗ ହେଲାନି। ତ ବାଧ୍ୟ ହେଇ ମୋର ଗୋଟେ ଦୁପାଟା, ନୂଆ ଦୁପାଟାକୁ କରିବାକୁ ପଡ଼ିଲା। ବେକାର ନଷ୍ଟ ବି ମୋ ନୂଆ ଦୁପାଟା, ମାନେ ଗ୍ଲୁ ଫ୍ଲୁ ଲଗେଇ ଦେଇଛି, ଆଉ ୟୁଜ୍ ହେଲା ଭଳିଆ ଲାଗୁନି। ଦେଖିବା କ'ଣ ହେଉଛି ଆଉ। ତ କେମିତି ଲାଗୁଛି ଆପଣ ନିହାତି ମାନେ କମେଣ୍ଟ କରିବେ। ତ ଆଜିର ବ୍ଲଗ୍ ବି ଏଇଠି ହିଁ ସାରୁଛି। Tata, bye bye, love you.